ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଉପକାରୀ ପିଜୁଳି, ଆସନ୍ତୁ ଜାଣିବା 15ଟି ଔଷଧୀୟ ଗୁଣ। ନମ୍ବର 1, ପିଜୁଳି ଅନେକ ଔଷଧୀୟ ଗୁଣଯୁକ୍ତ ଏକ ଫଳ। ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଉପକାରୀ ଗୁଣ। ନମ୍ବର 2, ପିଜୁଳି ପେଟ ଜନିତ ରୋଗ ପାଇଁ ଏକ ବିଶେଷ ଔଷଧୀୟ ଫଳ। ନମ୍ବର 3, ପିଜୁଳିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଏବଂ ସି, ଫାଇବର, ପୋଟାସିୟମ୍ ଭରପୁର ରହିଥାଏ। ଏହା ଅନେକ ରୋଗରୁ ଆରୋଗ୍ୟ ଲାଭ କରାଇଥାଏ। ନମ୍ବର 4, ଭୋଜନ ପରେ ପିଜୁଳି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 5, ଲେମ୍ବୁ ଓ କମଳା ତୁଳନାରେ ପିଜୁଳିରେ 4ରୁ 10 ଗୁଣା ଅଧିକ ଭିଟାମିନ୍ ସି ରହିଛି। ନମ୍ବର 6, ପିଜୁଳି ମଞ୍ଜିର ଗୁଣ୍ଡକୁ ପାଣିରେ ମିଶାଇ ସେବନ କଲେ ଥଣ୍ଡାରୁ ତୁରନ୍ତ ମୁକ୍ତି ମିଳିଥାଏ। ନମ୍ବର 7, ପିଜୁଳି ଚୋପାକୁ ଚୋବାଇ ଖାଇବା ଦ୍ୱାରା ଦାନ୍ତ ବିନ୍ଧାରୁ ମୁକ୍ତି ମିଳିଥାଏ। ନମ୍ବର 8, ପିଜୁଳିକୁ ଛୋଟ ଛୋଟ କାଟି କରି ପାଣିରେ ପକାନ୍ତୁ। କିଛି ସମୟ ପରେ ଏହି ପାଣିକୁ ପିଅନ୍ତୁ। ନିୟମିତ ଏହି ପାଣି ପିଇବା ଦ୍ୱାରା ମଧୁମେହ ରୋଗ ଭଲ ହୋଇଥାଏ। ନମ୍ବର 9, ପିଜୁଳି ପତ୍ରର କାଢ଼ା ମଧୁମେହ ରୋଗ ପାଇଁ ଏକ ବିଶେଷ ଔଷଧ। ନମ୍ବର 10, ପିଜୁଳି ପତ୍ରକୁ ବାଟି ଏହାର ପେଷ୍ଟକୁ ମୁହଁରେ ଲଗାଇଲେ ବ୍ରଣ ସମସ୍ୟା ଦୂର ହୋଇଥାଏ। ନମ୍ବର 11, ପିଜୁଳି ଉଚ୍ଚ ରକ୍ତଚାପ ରୋଗରୁ ନିୟନ୍ତ୍ରଣ କରିବା ପାଇଁ ସହାୟକ ହୋଇଥାଏ। ନମ୍ବର 12, ପିଜୁଳି ଆମ ଶରୀରର ରକ୍ତ ପ୍ରବାହକୁ ସନ୍ତୁଳିତ ରଖିବାରେ ସହାୟକ ହୋଇଥାଏ। ନମ୍ବର 13, ପିଜୁଳି ପତ୍ର ଆମ ଶରୀରରେ ଥିବା ହାନିକାରକ କୃମିନାଶକ ଭାବରେ କାମ କରିଥାଏ। ନମ୍ବର 14, ପିଜୁଳି ପତ୍ର ଆମ ଶରୀରରେ ଥିବା ପାଚନ ପ୍ରକ୍ରିୟାକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 15, ପିଜୁଳି ପତ୍ରକୁ ବାଟି ଏକ କପଡ଼ାରେ ବାନ୍ଧି ଆଖିରେ ବାନ୍ଧିଲେ ଆଖି ପୀଡ଼ାରୁ ମୁକ୍ତି ମିଳିଥାଏ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।